ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରେ ଜାନୁଆରୀ ଏବଂ ଫେବୃଆରୀର ମାସ କେଉଁ ପ୍ରକାରର ହେବା ପାଇଁ ଯାଉଛି। ଅର୍ଥାତ୍ ଗ୍ରହଙ୍କ ଚାଲର ଆଧାରରେ ବର୍ଷ 2023ର ଆରମ୍ଭରୁ ହିଁ ଏ ଦୁଇ ମାସ ଆପଣଙ୍କ ପାଇଁ କିପରି ଭାବରେ ରହିବ। ଏ ଦୁଇ ମାସରେ ଯଦି କହିବା କେଉଁ କେଉଁ କ୍ଷେତ୍ରରେ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ ଏବଂ କେଉଁଠି ଆପଣଙ୍କୁ ସାବଧାନତା ବନି ରଖିବାର ଆବଶ୍ୟକତା ରହିଛି, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବୁ। ତ ଏ ରାଶିଫଳ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ ଆଉ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ଏହା ବନାଯାଇଛି। ତ ମେଷ ରାଶି ବ୍ୟକ୍ତିବିଶେଷମାନେ ଯଦି କହିବା, ଜ୍ୟୋତିଷ ବିଜ୍ଞାନ କୌଣସି ବ୍ୟକ୍ତିର ଭାଗ୍ୟ ତ ବଦଳାଏ ନାହିଁ, କିନ୍ତୁ କର୍ମ ପଥ ପ୍ରଦାନ କରିଥାଏ। ଆଉ ଭଲ କର୍ମ ଦ୍ୱାରା ହିଁ ନିଶ୍ଚିନ୍ତ ହୋଇଥାଏ କି ଆପଣ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବେ। ତ ଏ ଭବିଷ୍ୟ ଫଳ ଦ୍ୱାରା ଯଦି ଆମେ ସବୁ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ, ତ କେମିତି ଏ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ ଏ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଧାର୍ମିକ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଯଦି ଆପଣ ଆପଣଙ୍କ ଜୀବନରେ କରୁଛନ୍ତି, ଏ ଦୁଇଟି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ବହୁତ ଭଲ ସ୍ଥିତିର ନିର୍ମାଣ ଆପଣଙ୍କ ପାଇଁ ହେବା ପାଇଁ ଯାଉଛି। ତ ଯଦି ଆମେ ଏଠି ଆପଣମାନଙ୍କୁ କହିବା, ରାଶିଫଳକୁ ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଗ୍ରହର ସ୍ଥିତି ବିଷୟରେ ବିଶେଷ ଭାବରେ ଇନଫର୍ମେସନ୍ ଦେବୁ। ତ ବର୍ଷ 2023ରେ ଜାନୁଆରୀ ଆଉ ଫେବ୍ରୁଆରୀ ମାସର ସମୟ ଅବଧିରେ ଆପଣଙ୍କ ସମ୍ପୂର୍ଣ୍ଣ ରାଶିକୁ ନିୟନ୍ତ୍ରଣ କରୁଥିବା ଗ୍ରହ ମଙ୍ଗଳ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ମହଜୁଦ ରହି ଗୋଚର କରିବେ। ତା ସହିତ 12 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ରହିବେ। ତାପରେ ମଙ୍ଗଳ ଫେବ୍ରୁଆରୀ ଶେଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାଗରେ ହିଁ ଗୋଚର କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱାଦଶ ଭାଗରୁ ଗୋଚର କରିବେ। ରାହୁ ଆପଣଙ୍କର ଲଗ୍ନରେ, କେତୁ ଆପଣଙ୍କ ସପ୍ତମ ଭାଗରେ ଗୋଚର କରିବେ। ଜାନୁଆରୀର ଆରମ୍ଭରୁ ଯଦି କହିବା, ସୂର୍ଯ୍ୟଦେବ ଆପଣଙ୍କ ରାଶିର ଭାଗ୍ୟ ଭାଗକୁ ବୁଧଙ୍କ ସହ ବୁଧାଦିତ୍ୟ ଯୋଗର ନିର୍ମାଣ କରିବା ପାଇଁ ଯାଉଛନ୍ତି। ତ ଶୁକ୍ର ଜାନୁଆରୀର ଆରମ୍ଭରେ ଯଦି କହିବା, ଆପଣଙ୍କ ରାଶିର ଦଶମ ଭାଗରେ ରହିକି ମହାଲକ୍ଷ୍ମୀ ନାମକ ରାଜଯୋଗର ମଧ୍ୟ ନିର୍ମାଣ କରିବେ। ତା ସହିତ ଯଦି କହିବା, ଶନିଦେବ ଆପଣଙ୍କ ରାଶିରୁ 17 ଜାନୁଆରୀରୁ ଆପଣଙ୍କ ରାଶିର ଲାଭ ଭାଗରେ ଗୋଚର ମଧ୍ୟ କରିବେ। ତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, ଏ ପ୍ରକାରର ଗ୍ରହଙ୍କର ସ୍ଥିତି ମେଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ଭାବରେ ବନିବା ପାଇଁ ଯାଉଛି। ତ ଏଥିରେ ମେଜର ଗ୍ରହଙ୍କର ରାଶି ପରିବର୍ତ୍ତନ ତ ହେଉନାହିଁ, ବାସ୍ ମାଇନର ଗ୍ରହଙ୍କର ରାଶିର ପରିବର୍ତ୍ତନ ନିହାତି ଭାବରେ ହେଉଛି। ତ ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ କିପରି ଭାବରେ ରହିବ। ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବୁ ଆପଣଙ୍କୁ କ୍ୟାରିୟର ଆଉ ବ୍ୟବସାୟିକ ଜୀବନ କୋଣ ଦୃଷ୍ଟିକୋଣ ବିଷୟରେ, ତ ବର୍ଷର ଆରମ୍ଭ ଆପଣଙ୍କ ପାଇଁ କିପରି ରହିବ। ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବା କର୍ମକ୍ଷେତ୍ର ବିଷୟରେ, ତ ରାଶିର ଦଶମ ଭାଗରୁ କର୍ମ, ବ୍ୟବସାୟ, ପ୍ରସିଦ୍ଧି, ମାନ ସମ୍ମାନ ବିଷୟରେ ବିଶେଷ ଭାବରେ ବିଚାର କରାଯାଏ। ତ ଆପଣଙ୍କ ରାଶିର ଦଶମ ଭାଗର ସ୍ୱାମୀ ଶନିଦେବ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଭାଗରେ ଗୋଚର କରିବେ। ତାପରେ ଆପଣଙ୍କ ରାଶିର ଲାଭ ଭାଗକୁ ଯିବେ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ମଙ୍ଗଳଙ୍କର ଏ ଯେଉଁ ସ୍ଥିତି ରହିବ, 12 ତାରିଖ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବ। ତାପରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାଗରେ ମାର୍ଗୀ ହେଇକି ଗୋଚର କରିବାକୁ ଯାଉଛନ୍ତି। ତ ସୂର୍ଯ୍ୟଦେବ କାଫି ଭଲ ସ୍ଥିତିରେ ଆପଣଙ୍କର ରହିବାକୁ ଯାଉଛନ୍ତି। ତ ଏ ଦୁଇ ମାସର ସମୟ ଅବଧିରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ମନୋବଳ ଆଉ ଉତ୍ସାହ କାଫି ଅଧିକ ବନିକି ହିଁ ରହିବ। ତା ସହିତ ଯଦି ଆମେ ଏଠି କହିବା, କର୍ମକ୍ଷେତ୍ର ମାମଲାରେ ମେଷ ରାଶି ଜାତକମାନେ ବର୍ଷର ଆରମ୍ଭରୁ ହିଁ କାଫି ଅଧିକ ଆକ୍ଟିଭ ନଜର ଆସିବେ। ତା ସହିତ ଯଦି କହିବା, 12 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ହୋଇ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଗୋଚର କରିବେ। ତ ଏକଦମ ହିଁ କୌଣସି କାର୍ଯ୍ୟରେ ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ବଞ୍ଚି ରହିବାର ଆବଶ୍ୟକତା ରହିଛି। ତା ସହିତ ବ୍ୟାପାରିକ ଜୀବନରେ ଜଡ଼ିତ ଜାତକଙ୍କ ପାଇଁ ବ୍ୟାପାରିକ ତତ୍ପରତା ବଢ଼ାଇବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଯଦି କହିବା, ତ ଆପଣଙ୍କ ଭିତରେ ରଚନାତ୍ମକ ଚିନ୍ତା ଆଉ ଆପଣଙ୍କ କ୍ରିଏଟିଭିଟି କାଫି ଅଧିକ ବଢ଼ି ରହିବ, ଯାହାଦ୍ୱାରା ବ୍ୟାପାରରେ ବଡ଼ ପ୍ରଦର୍ଶନ କରିବାରେ ଆପଣ ସଫଳ ମଧ୍ୟ ନଜର ଆସିବେ। ଏହା ସହିତ ଯଦି କହିବା, 15 ଜାନୁଆରୀରୁ ଫେବୃଆରୀର ଶେଷ ପର୍ଯ୍ୟନ୍ତ କର୍ମକ୍ଷେତ୍ର ମାମଲାରେ ମାନ ସମ୍ମାନ ସହିତ ଆପଣଙ୍କର ସାମାଜିକ ସ୍ଥିତି ମଧ୍ୟ ବଢ଼ିବ। ଆଉ ଏ ସମୟ ଅବଧିରେ ପରିଶ୍ରମ ଦ୍ୱାରା ଆପଣ ବଡ଼ ସଫଳତା ଅର୍ଜନ କରିବାରେ ସଫଳ ନଜର ମଧ୍ୟ ଆସିବେ। ମିତ୍ରଙ୍କର ସହଯୋଗ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏ ସମୟ ଅବଧିରେ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣଙ୍କ ରାଶିର ଧନ ଦୃଷ୍ଟିକୋଣରୁ ଆମେ ଆପଣମାନଙ୍କୁ ବିଶେଷ ଇନଫର୍ମେସନ୍ ଦେବୁ, ଆର୍ଥିକ ଜୀବନ ମାମଲାରେ ଏ 2 ମାସ ଆପଣଙ୍କ ପାଇଁ ଶ୍ରେଷ୍ଠ ଯଦି କହିବା ବିଶେଷ ଭାବରେ ହେବ। ତା ସହିତ ଶନିଙ୍କ ସ୍ଥିତି ଆପଣଙ୍କ ରାଶିର ଲାଭ ଭାଗରେ ଯେହେତୁ ବନୁଛି, ତ ଯଦି କହିବା ଶୁକ୍ରଙ୍କ ସ୍ଥିତି ଆପଣଙ୍କ ପାଇଁ କାଫି ବେହତରିନ ବନିବ ଆଉ ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ପୂର୍ବ ସମୟରୁ ଯଦି ଆପଣଙ୍କ ଜୀବନରେ ଆର୍ଥିକ ପ୍ରୋବ୍ଲେମ୍ ଲାଗିକି ରହିଥିଲା, ତା ସହିତ ଅଧିକ ପରିଶ୍ରମ କଲା ପରେ ବି ଆପଣ ଜୀବନରେ ଖର୍ଚ୍ଚ କାରଣରୁ ଆର୍ଥିକ ସାମଞ୍ଜସ୍ୟ ବନେଇ ପାରୁନଥିଲେ, ଆର୍ଥିକ ଚିନ୍ତା ଆପଣଙ୍କର ଦେଖାଦେଉଥିଲା, ତ ଯଦି କହିବା ବର୍ଷ 2023ର ଏ 2 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପୁରା ଶ୍ରେଷ୍ଠତା ଆପଣଙ୍କୁ ବିଶେଷ ଭାବରେ ପ୍ରଦାନ କରିବ। ଶନି ଲାଭ ଭାଗରେ ଯେହେତୁ ଗୋଚର କରିବେ, ତ ଆପଣଙ୍କ ଜୀବନରେ ଭୌତିକ ସୁଖରେ ବିଶେଷ ଭାବରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଅର୍ଥାତ୍ ଯଦି ଆପଣ କୌଣସି ବି ପ୍ରକାରର ଭବନ, ବାହନ କିଣାକିଣିର ଯୋଜନା ବନାଉଛନ୍ତି, ତ ସେସବୁରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ବିଶେଷ ଧନ ଲାଭର ଯୋଗ ମଧ୍ୟ ବନୁଛି। ତା ସହିତ ଯଦି କହିବା ଆର୍ଥିକ ମାମଲା ବିଷୟରେ, ତ ଆର୍ଥିକ ମାମଲାରେ ଆପଣଙ୍କ ଜୀବନରୁ ଗୋଟେରୁ ଅନେକ ମାଧ୍ୟମରେ ଧନ ଲାଭର ପୁରା ସ୍ଥିତି ମଧ୍ୟ ବନିବା ପାଇଁ ଯାଉଛି। ତା ସହିତ ଯଦି କହିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନ ବିଷୟରେ ଯଦି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ବିଶେଷ ଭାବରେ ପାରିବାରିକ ଜୀବନ ଆପଣଙ୍କର ମିଲାଜୁଲା ରହିବ। ତା ସହିତ ଯଦି ଆମେ ଏଠି ଆପଣଙ୍କୁ କହିବୁ, ମଙ୍ଗଳ ବକ୍ରି ହୋଇ ବର୍ଷର ଆରମ୍ଭରୁ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଗୋଚର କରିବେ, ତ ଯେଉଁ କାରଣ ପାଇଁ 15 ଜାନୁଆରୀ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ସାମଞ୍ଜସ୍ୟ ବନେଇକି ରଖିବାର ଅତି ଆବଶ୍ୟକତା ରହିଛି। କୁଟୁମ୍ବଜନଙ୍କ ସହ ବୈଚାରିକ ମତଭେଦ ଏବଂ ଚିନ୍ତାର ସ୍ଥିତି ମଧ୍ୟ 15 ଜାନୁଆରୀରେ ଆପଣଙ୍କ ପାଇଁ ବିଶେଷ ଭାବରେ ଦେଖାଦେବ। ସେଥିପାଇଁ ପୂର୍ବ ସମୟରୁ ହିଁ ଆପଣଙ୍କୁ ସଚେତନ ହୋଇ ପାରିବାରିକ ସମ୍ବନ୍ଧରେ ଚାଲିବାର ବିଶେଷ ଭାବରେ ଅତି ଆବଶ୍ୟକତା ରହିଛି। ପାରିବାରିକ ଜୀବନ ଯଦି ଭଲ ରହିବ, ତେବେ ଆପଣ ଆପଣଙ୍କ ଜୀବନର ଭଲ ସ୍ଥିତିକୁ ନିର୍ମାଣ କରିବାରେ ସଫଳ ନଜର ଆସିବେ। ସେଥିପାଇଁ ଧୈର୍ଯ୍ୟ ବନେଇକି, ମନରେ ଶାନ୍ତି ବନେଇକି ଘରେଲୁ ମାମଲାରେ ଯଦି କହିବା ବେବଜା ବିବାଦ ଯେପରି ସ୍ଥିତିକୁ ନିର୍ମାଣ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ, ତେବେ ପାରିବାରିକ ଜୀବନରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆଉ ଆପଣ ଆପଣଙ୍କର ଭାବନା ଦ୍ୱାରା ସେସବୁ ସ୍ଥିତିକୁ ଖୁସି ମଧ୍ୟ କରିପାରିବେ। ତା ସହିତ ଯଦି କହିବା ଏ 2 ମାସରେ ଆପଣଙ୍କ ରାଶିର ପ୍ରେମ ବୈବାହିକ ଜୀବନ ଦୃଷ୍ଟିକୋଣରୁ ଇନଫର୍ମେସନ୍ ବିଶେଷ ଭାବରେ ଆପଣଙ୍କୁ ଦେବୁ, ତ ପ୍ରେମ ସମ୍ବନ୍ଧ ମାମଲାରେ ଏ ସମୟରେ ଆପଣଙ୍କ ପାଇଁ ମିଲାଜୁଲା ବିସ୍ତାର ପୂର୍ବକ ଭାବେ ରହିବ। ତା ସହିତ ଯଦି କହିବା ଆପଣଙ୍କ ରାଶିର ପଞ୍ଚମ ଭାଗର ସ୍ୱାମୀ ସୂର୍ଯ୍ୟଦେବ 15 ଜାନୁଆରୀରେ କାଫି ଶୁଭ ସ୍ଥିତିରେ ଯେହେତୁ ମହଜୁଦ ରହିବେ, ତ ତାପରେ ସୂର୍ଯ୍ୟଦେବ ଆପଣଙ୍କର ଶତ୍ରୁ ରାଶିରେ ପ୍ରବେଶ କରିବେ। ଏହା ସହିତ ଯଦି କହିବା 15 ଜାନୁଆରୀର ସମୟ ଅବଧିରେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଜାତକଙ୍କୁ ବହୁତ ଭଲ ସ୍ଥିତି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କ ମନରେ ଯେଉଁ ଥକାପଣ, ବ୍ୟର୍ଥ କଥାବାର୍ତ୍ତାକୁ ନେଇ ଯେଉଁ ଚିନ୍ତାର ସ୍ଥିତି ବନୁଥିଲା, ସେସବୁ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ 17 ତାରିଖ ପରେ ଶନି ଆପଣଙ୍କ ରାଶିର ଲାଭ ଭାଗରେ ଗୋଚର କରି ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ପଞ୍ଚମ ଭାଗକୁ ଯେହେତୁ ଦେଖିବେ, ତ ଯେଉଁ କାରଣ ପାଇଁ ଯଦି କହିବା ପ୍ରେମ ସମ୍ବନ୍ଧରେ ଜଡ଼ିତ ଜାତକଙ୍କ ପାଇଁ ପ୍ରତିକୂଳତାର ବିଶେଷ ଭାବରେ ନିର୍ମାଣ ହେବ। ଏହା ସହିତ ଯଦି ଆମେ କହିବା ଆପଣଙ୍କ ରାଶି ପାଇଁ ଏ ସମୟ ଅବଧିରେ ବୈବାହିକ ଜୀବନ ଦୃଷ୍ଟିକୋଣ ବିଷୟରେ ଆମେ ଇନଫର୍ମେସନ୍ ଦେବୁ, ତ ବୈବାହିକ ଜୀବନ ଦୃଷ୍ଟିକୋଣରୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ବାସ୍ ଆପଣ ଆପଣଙ୍କର କାର୍ଯ୍ୟରେ ଫୋକସ୍ ରଖନ୍ତୁ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।